ହାଇ ପ୍ରୋଫାଇଲ କପଲଙ୍କ ହାଇ ଡ୍ରାମା। ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ପୁଅ ବୋହୂ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏହାପରେ ହେଉଥିଲା କୋଟି କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ। ଟେଣ୍ଡର କରାଇଦେବା ଓ କର୍ପୋରେଟ ସେକ୍ଟରରେ କାମ କରାଇଦେବେ କହି ସାଧାରଣ ଜନତାଙ୍କୁ ଲୁଟୁଥିଲେ ହାଇ ପ୍ରୋଫାଇଲ କପଲ। ଏପରିକି ହାଇ ପ୍ରୋଫାଇଲ ଲୋକଙ୍କ ସହ ଫଟୋ ଏଡିଟ୍ କରି ଲୋକଙ୍କୁ ଚୂନ ଲଗାଉଥିଲେ। ଭୁବନେଶ୍ୱର ଇନଫୋସିଟି ପୋଲିସ ଜାଲରେ ପଡ଼ିଛନ୍ତି ହାଇ ପ୍ରୋଫାଇଲ ଠକ ଦମ୍ପତି।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ୍ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ ଶ୍ରୀ P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 24 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ୍ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ, ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କ'ଣ ତାର ଜଣା
ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଏ, କ'ଣ କରନ୍ତି ହଂସିତା?
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କିଏ ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାକୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। ସେ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଏଇନା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଓଭର the time ଆମେ ଅଧିକା ଜାନକାରୀ ପାଇବୁ।
ଗିରଫ ଅଭିଯୁକ୍ତ ହେଲେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି କାମ ଥିଲେ ଆରାମରେ ହୋଇଯିବ କହି ଲୋକଙ୍କଠାରୁ ମୋଟା ଅଙ୍କର ପଇସା ନେଉଥିଲେ। ପଟିଆରେ ଅଫିସ ଖୋଲି ଖଣି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଲ୍ଡର ପର୍ଯ୍ୟନ୍ତ ସମସ୍ତଙ୍କୁ ଲୁଟୁଥିଲେ। କୋଟି କୋଟି ଟଙ୍କା ଚୂନ ଲଗାଇ ହାଇ ପ୍ରୋଫାଇଲ ଲାଇଫ୍ ମେଣ୍ଟେନ୍ କରୁଥିଲେ। ଇନଫୋସିଟି ଥାନା ଅଧୀନ ଏକ ଦାମୀ ଆପାର୍ଟମେଣ୍ଟରେ ରହୁଥିଲେ ଏ ଦମ୍ପତି, ଯାହାକୁ ନେଇ ଏକାଧିକ ଅଭିଯୋଗ ଆସିବା ପରେ ଏହି ଜାଲିଆ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।